ଟିକଟ ମିଳିଲା ନ ମିଳିଲା ବଡ଼ କଥା ନୁହେଁ। ଗୋଟେ ରାଜନୈତିକ ଦଳରେ ମୋ ଭଳିଆ ଲୋକ ଯିଏ ସମାଜ ସେବା କରିବାକୁ ଆସିଛି, ଲୋକଙ୍କ କାମ କରିବାକୁ ଆସିଛି, ମୋତେ ଟିକେଟ ନୁହେଁ, କାମ କରିବାର ସୁଯୋଗ ଦରକାର ଥିଲା, ଯୋଉଟା 10 ବର୍ଷ ପରେ ବି ଆପଣମାନେ ମୋ ପରିଶ୍ରମ ଦେଖିଛନ୍ତି। 10 ବର୍ଷ ମୁଁ କିଭଳି କାମ କରିଛି ଓଡ଼ିଶାବାସୀଙ୍କ ପାଇଁ। କିନ୍ତୁ 10 ବର୍ଷ ପରେ ବି ମୋତେ କାମ କରିବାର ସ୍ପେସ୍ ନା ସ୍କୋପ୍ ଭାରତୀୟ ଜନତା ପାର୍ଟିରେ ମିଳିଲା ଏବଂ ଏମିତି ଅବସ୍ଥା ଶେଷକୁ ମୋର ହେଲା ଯେ ଯେମିତି ମାନେ କୁରୁ ସଭାରେ ଦ୍ରୌପଦୀର ବସ୍ତ୍ର ହରଣଠୁ କୌଣସି ଗୁଣରେ କମ୍ ନୁହେଁ, ସେଭଳି ଅବସ୍ଥା ହେଲା। ଲଜ୍ଜିତ କରି 10 ବର୍ଷର ମୋର ପରିଶ୍ରମ ଯେମିତି ତାର କୌଣସି ମୂଲ୍ୟ ନାହିଁ, ସେଭଳି ଭାବରେ ମୋତେ ସେଇଠୁ ମାନେ ମୁଁ ଦଳ ଛାଡ଼ିବା ଆଗରୁ ଦଳ ମୋ ହାତ ଛାଡ଼ି ଦେଇଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀକୃଷ୍ଣ ଭଳି ମୋତେ ଆଶ୍ରୟ ଦେଲେ, ମୋତେ ସମ୍ମାନ ଦେଲେ, ମୋର ହଜି ଯାଇଥିବା ସମ୍ମାନକୁ ସେ ମୋତେ ଫେରେଇଛନ୍ତି।